ଆଉ ଟିକେ ବଡ ଆଣିବା କଥା, ଛୋଟ ହେଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦୀପ ଜଳେଇଦେଲି ଏବଂ ଧୂପ ଜଳେଇଦେଲି। ଲାଇଭ୍ ନାହିଁ ଆମର, ଲାଇଭ୍ ଗୁଡ଼ା କଣ ହବ, ବ୍ଲଗ୍ କରୁଛି। ଆଉ ମହାଦୀପ ସେପଟରେ ଉଠିଲାଣି। ବୋଉ ରେଡ଼ି ହେଇଗଲା ଏବଂ ମୁଁ ବି ରେଡ଼ି ହେଇଗଲି। ଆମ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା ଯେ ଆମେ ଗାଁକୁ ଯିବୁ, ଗାଁ ମନ୍ଦିରରେ ଦର୍ଶନ କରିବୁ, ତାପରେ ପଞ୍ଚପୁଲି ଦେଇକି ଆସିବୁ। ତ ଚାଲନ୍ତୁ, ମୁଁ ଆଉ ମୋ ସାନ ଭାଇ ଏବଂ ବୋଉ ତାଙ୍କୁ ନେଇ ଯିବି, ବୁଲେଇବି। ଆମ ସାନ ଟୋକା ରହିବ ଗାଁରେ, ତ ବୋଉକୁ ନେଇଯିବି, ବୁଲେଇ ଆଣି ଘରେ ଛାଡ଼ି ଫେରିଯିବି। ଯେମିତିକି ଦେଖିପାରୁଛନ୍ତି ସାଙ୍ଗମାନେ, ମୁଁ ଏବେ ବାହାରି ଯାଇଛି, ଆମ ଗାଁ ମନ୍ଦିରକୁ ଯିବୁ, ସୋମପୁର ବିଲ ଗ୍ରାମେଶ୍ୱର ମନ୍ଦିର, ଏବଂ ଆପଣଙ୍କୁ ଦେଖେଇବି ସେଠିକାର ସାଜସଜ୍ଜା କେମିତି ହେଇଛି ଏବଂ କ'ଣ ସବୁ ସେଠି ଚାଲିଛି, କେମିତି ଯାତ୍ରା ଫାତ୍ରା ହେଉଛି ଏବଂ ଜାଗର କେମିତି ପାଳନ ହେଉଛି। ଚାଲନ୍ତୁ, ଆପଣ ଭିଡ଼ିଓରେ ଏମିତି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ଏବେ ଯାଇପାରିଲିନି, ମନ୍ଦିର ଯାଇପାରିଲିନି। ମନ୍ଦିର ନ ଯାଇକି ଡାଇରେକ୍ଟ ଆମେ ଗାଁକୁ ପଳେଇଲୁ। ଗାଁରେ ଏକାଥରେ କାମ ସାରିବୁ ଏବଂ ମନ୍ଦିରରେ ଦର୍ଶନ କରିକି ଏକାଥରେ ପଳେଇବୁ। ତ ସେଥିପାଇଁ ମୁଁ ମନ୍ଦିରକୁ ଗଲେ ଆପଣଙ୍କୁ ଭିଉଟା ଦେଖେଇବି, କେମିତି କ'ଣ ପାଳନ ହେଉଛି, କେମିତି କ'ଣ ସାଜସଜ୍ଜା ହେଇଛି, ସବୁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ବିଲ ଗ୍ରାମେଶ୍ୱର ଗାଁ ମନ୍ଦିର, କେମିତି ହେଇଛି ଦେଖିବା, ଭିତରକୁ ଯିବା। ଦୋକାନ ବଜାର ପଡ଼ିଛି ଏବଂ ଏଇ ଷ୍ଟେଜ୍ ହେଇଛି, ପାଲା ଆଜି ରାତିରେ ହବ। ଲାଇଟ୍ ଲାଗିଛି। ପାରୁଥିବେ ନଈ ପାଖର ଏ ମନ୍ଦିର, ତ ବହୁତ ଶାନ୍ତି ଲାଗିବ ଏଠିକି ଆସିଲେ। ଏବଂ ଏ ମନ୍ଦିର କାମ ଚାଲିଛି, ସବୁ କାମ ସରିନି, ଆଉ ଅଳ୍ପ କାମ ବାକି ଅଛି। ଦୋକାନ ବଜାର ଏମିତି ପଡ଼ିଛି। ରାତିରେ ବି ଆହୁରି ଭଲ ଦେଖାଯିବ। ଯେହେତୁ ମୁଁ ଦିନରେ ଆସିଛି, ଏତେ ଜଣା ପଡ଼ୁନାହିଁ। ଗ୍ରାମେଶ୍ୱରଙ୍କ ଠାରୁ ଇଏ ବହୁତ ବଡ଼ ମନ୍ଦିର। ଦେଖିବେ ରାତିର ଦୃଶ୍ୟ। ସାଗରୀ, ଆସ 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 ଆସ, ଆମେ ବସିବା କୋଉଠି? ବସିବାକୁ ଆମ ଜାଗା କଭର କରିଦେଇଛନ୍ତି। ଦୀପ ଜଳେଇଦେଲି ଏବଂ ଧୂପ ଜଳେଇଦେଲି। ଦେଖନ୍ତୁ ମନ୍ଦିରରେ କେତେ ଲୋକ। ଭାଇ, ଭିଡ଼ ପ୍ରବଳ, ଲାଇନ୍ ଲଗେଇ ବସିଛନ୍ତି। ସ୍ୱାଭିମାନ, କଣ ଖବର? ଆଉ ଟିକେ ବଡ ଆଣିବା କଥା, ଛୋଟ ହେଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହଁ, ସେମିତି ଆଉ ଅଧା ଅଧା। ହଁ, କଣ ଖବର? ଦିଟା କାହା ପାଇଁ? ମୋ ପାଇଁ
अच्छा, हमको सिखा रिया है।
ନା ନା, ଭାଉଜ ପାଇଁ ଏକ୍ସଟ୍ରା ଜଳୁଛି ନା, ବଡ ତ ଗୋଟେ ବୋତଲ ଆଣିକି ଜଳୁଛି ନା। ଏ କଣ କଲୁ ଭାଇ କି ସେଗୁଡା ସବୁ? ବାପରେ। ଲାଇଭ୍ ନାହିଁ ଆମର, ଲାଇଭ୍ ଗୁଡା କଣ ହବ, ବ୍ଲଗ୍ କରୁଛି। ଆଉ ଆସି ଠିଆ ହେଇଯାଉଛି। ତା ଭିତରେ ଭଜନ ହଉଛି, ଆମର ମହାଦୀପ ଉଠିବା ପାଇଁ ଭଜନ ହଉଛି। ତ ସେମିତି କିଛି ହେଇନି, ତ ଷ୍ଟାର୍ଟ ହେଇଗଲା। ବାବାଙ୍କୁ ଦର୍ଶନ କରିଦେଇ ଆସିବା। ରବେ କୋଉ ପଟେ ଯିବା? ଏଇପଟେ ଯିବା ନା ସେପଟେ ଯିବା ପଛପଟେ? ବାପରେ, କେତେ ଭିଡ଼ ଦେଖାଯାଉଛି, କେତେ ଲୋକ। ଚାଲ ବାହାର ଯିବା। ଯେମିତିକି ଦେଖିପାରୁଥିବେ ଆଳତି ଷ୍ଟାର୍ଟ ହେଇଗଲାଣି, ମହାଦୀପ ଉଠିବାର ସମୟ ହେଇଗଲାଣି, ସେଇଥିପାଇଁ ଆଳତି ଷ୍ଟାର୍ଟ ହେଇଗଲାଣି। ତ ଆପଣଙ୍କୁ ଦେଖେଇବି ମହାଦୀପ ଉଠିବାର, ଦେଖେଇବି ଦୃଶ୍ୟ, ଦେଖେଇବି ଆପଣଙ୍କୁ। ଭିଡ଼ିଓରେ ବନି ରୁହନ୍ତୁ। ଭିତରୁ କିଛି ଦେଖାଯିବନି। ହରି ବୋଲ। ଗୋଲ ହେଇଗଲେ ନା କଣ? ଗୋଲ ହେଇଗଲେ ଟୋଟାଲି ଜଣା ପଡୁନି ଦୀପ କୋଉଠୁ ଯୋଉ ତାଙ୍କର ଭଜନ କୋଉଠୁ ଷ୍ଟାର୍ଟ ହେଲା, ଇଏ ହେଲା, ଏଣ୍ଡ ହେଲା କୋଉଠୁ। ଏଣ୍ଡ ହଉନାହାନ୍ତି ତ, ସମସ୍ତେ ଉଠିଗଲେ। ଆଉ ହରି ବୋଲ। ମହାଦୀପ ସେପଟରେ ଉଠିଲା ହିଁ, ସେପଟେ ସେଡ଼ି ଲାଗିଛି, ତ ସେଇପଟେ ହିଁ ମହାଦୀପ ଉଠୁଛି। ତ ଫୁଲ ଉପରକୁ ଉଠିଲା ପରେ ମୁଁ ଆପଣଙ୍କୁ ଦୃଶ୍ୟ ବୋଲ। ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ ଏବେ ମହାଦୀପ ଉଠି ସାରିଛି। ଯେମିତିକି ସାଙ୍ଗମାନେ ଦେଖିଲେ ଯେ ଆଜି ମହାଦୀପର ଉଠିଲା କେମିତି, ତ ଭିଡ଼ିଓ କେମିତି ଲାଗିଛି କହିବେ। ଦିନମାନ ସାରା ବହୁତ ଭାଇ ଓଷା କରିକି ଦିନମାନ ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ଲାଗିଲାଣି। ଯିବା ଖାଇବା। ମୁଁ ପାଦୁକ ପାଇକି ଭୋଗ ଖାଇକି ଆଇଲି, ମନ୍ଦିରରେ ଭୋଗ ଖାଇକି ଆଇଲି। ତ ଯିବା ଏବେ ଘରକୁ ଯିବା, ଖାଇ ପିଇକି ରେଷ୍ଟ ନେବା। ଏବଂ ସମସ୍ତେ ନିଜ ନିଜ ଘରକୁ ଯାଇସାରିଲେଣି, ଯେତେ ବି ଭକ୍ତ ଥିଲେ ସମସ୍ତେ ଘରକୁ ବାହାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓଟି କେମିତି ହେଇଛି। ତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଥିବେ ଏବଂ ନେକ୍ସଟ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି ଆପଣଙ୍କ କତିକି ଫାଷ୍ଟ ଯିବ। ତ ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। Bye bye.